ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ପବିତ୍ର ରକ୍ଷାବନ୍ଧନ, ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଓ ମାତୃଛାୟା ଜନ୍ମିତ ଶିଶୁକନ୍ୟାର ନାମକରଣ ଉତ୍ସବ ଶାନ୍ତି ତପୋବନ ଆଶ୍ରମ, ଚକରକେନ୍ଦ ଛକ, ବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ଗୀତା ମିଶ୍ର, ମହିଳା ସମିତି, ବରଗଡ଼ ଯୋଗଦେଇ କବି ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଯାଚକେଶ୍ୱର ପ୍ରଧାନ, ପୂର୍ବତନ ଶିକ୍ଷକ ଓ ଅବସରପ୍ରାପ୍ତ ଶିକ୍ଷକ ସଂଘର ଉପଦେଷ୍ଟା ଅତାବିରା ଶ୍ରୀମତୀ ନୁରାବତୀ ସାହୁ, ମା ମାଟିଲଗ୍ନା ସାହିତ୍ୟ ସଂସଦ, ମାଲକାନଗିରି ଶ୍ରୀ ଯତୀନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତପସ୍ୱିନୀ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟ, ଉପଦେଷ୍ଟା ଶାନ୍ତି ତପୋବନ ଆଶ୍ରମ ଶ୍ରୀ ରମାକାନ୍ତ ତ୍ରିପାଠୀ, ପୂର୍ବତନ ସଭାପତି ସଂଯୁକ୍ତ ଯୁବ ସଂଗଠନ ଆଚାର୍ଯ୍ୟ ପରିପୂର୍ଣ୍ଣାନନ୍ଦ, ବ୍ୟଙ୍ଗ କବି ଚଟଣି ମାଷ୍ଟର ଶ୍ରୀ ଗୌର ସା ଯୋଗଦେଇ ରକ୍ଷାବନ୍ଧନର ତାତ୍ପର୍ଯ୍ୟ ଓ କବି ଗଙ୍ଗାଧରଙ୍କ ବିଭିନ୍ନ କାବ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନବଜାତ ଶିଶୁର ଜନ୍ମ ସମୟ, ତିଥି, ବାରକୁ ନେଇ ଗଣନା ଅନୁସାରେ ପଣ୍ଡିତ ସୁଧାଂଶୁ ତ୍ରିପାଠୀଙ୍କ ବେଦମନ୍ତ୍ର ଉଚ୍ଚାରଣରେ ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟ, ଯାଚକେଶ୍ୱର ପ୍ରଧାନ ଓ ଆଚାର୍ଯ୍ୟ ପରିପୂର୍ଣ୍ଣାନନ୍ଦଙ୍କ ସମସ୍ୱରରେ ନବଜାତ ଶିଶୁର ନାମ ଉର୍ମିଳା ବୋଲି ଘୋଷଣା କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅତିଥିମାନଙ୍କୁ ମାତୃଛାୟା ଅନ୍ତେବାସିନୀ ସିମରଣ ପୂର୍ଣ୍ଣଜ୍ୟୋତ୍ସ୍ନା ସରୋଜିନୀ ଆଦି ଶାସ୍ତ୍ରସମ୍ମତ ବୈଦିକ ରାକ୍ଷୀ ବାନ୍ଧି ଆଶୀର୍ବାଦ ନେଇଥିଲେ। ଉକ୍ତ ସଭାରେ ଶ୍ରୀ ସୁରେନ୍ଦ୍ର ମେହେର, ସଭାପତି ସଂଯୁକ୍ତ ଯୁବ ସଂଗଠନ, ବରଗଡ଼ଙ୍କ ସଭାପତିତ୍ୱ କରିଥିବା ବେଳେ ସୁଶ୍ରୀ ଲବଙ୍ଗ ସାହୁ ପ୍ରାରମ୍ଭରେ ସଙ୍ଗୀତ ଗାନ କରିଥିଲେ ଓ ପ୍ରବଚିକା ଶ୍ରୀମତୀ ମଞ୍ଜୁ ଶତପଥୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।